ଗଞ୍ଜାମ ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟ ତରଫରୁ ଦୁଇଟି ବିଷୟକୁ ନେଇ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପାଠଚକ୍ର ଅବସରରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଭାଗୀୟ ମୁଖ୍ୟ ଡାକ୍ତର ପ୍ରଦୀପ କୁମାର ସାହୁ ପାଠଚକ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଏବଂ ପାଠଚକ୍ରର ଶୀର୍ଷକ ଉପରେ ବିବରଣୀ ପ୍ରଦାନ କରିଥିଲେ। ଛାତ୍ରୀ ତପସ୍ୱିନୀ ନାହକ ମାସିକ ଋତୁସ୍ରାବ ଓ ଛାତ୍ରୀ ସୁକନ୍ୟା ବେହେରା କର୍କଟ ରୋଗ ବିଷୟରେ ବକ୍ତବ୍ୟ ରଖିଥିଲେ। ଶିକ୍ଷା ବିଭାଗର ମୁଖ୍ୟ ଡାକ୍ତର ଗାୟତ୍ରୀ ଦାସ ଏବଂ ଗୃହ ବିଭାଗ ମୁଖ୍ୟ ସନ୍ଧ୍ୟାରାଣୀ ପାତ୍ର ପାଠଚକ୍ରର ବିଷୟ ଉପରେ ଛାତ୍ରଛାତ୍ରୀଙ୍କୁ ଦିଗଦର୍ଶନ ପ୍ରଦାନ କରିଥିଲେ। ଦୀର୍ଘ 33 ବର୍ଷର ନିରବଚ୍ଛିନ୍ନ ସେବା ପାଇଁ ପ୍ରାଣୀ ବିଜ୍ଞାନ ତରଫରୁ କଲେଜ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଛାତ୍ରୀଙ୍କ ଦ୍ୱାରା ଦୁଇଟି ଉଚ୍ଚମାନର ପାଠଚକ୍ର କରାଯାଇଥିଲା, ଯେଉଁଥିରେ କି କଲେଜର ସମସ୍ତ ଛାତ୍ରଛାତ୍ରୀ, ମୁଖ୍ୟତଃ ଗାର୍ଲସ ଚାଇଲ୍ଡ ମାନେ ଭାଗ ନେଇଥିଲେ, ଗାର୍ଲସ ଷ୍ଟୁଡେଣ୍ଟସ୍ ମାନେ ଭାଗ ନେଇଥିଲେ। ଏଇ ଦୁଇଟି ଟପିକ୍ ହେଉଛି ମେନ୍ଷ୍ଟ୍ରୁଆଲ୍ ସାଇକେଲ, ଆମ ବିଭାଗର ତପସ୍ୱିନୀ ନାୟକଙ୍କ ଦ୍ୱାରା ପରିବେଷିତ ହୋଇଥିଲା, ଆଉ ଦ୍ୱିତୀୟଟି ହେଉଛି କ୍ୟାନ୍ସର, ଆମ ଡିପାର୍ଟମେଣ୍ଟର ସୁକନ୍ୟା ବେହେରା ଏହା ଉପରେ ତାଙ୍କର ତଥ୍ୟ ଉପସ୍ଥାପନ କରିଥିଲେ। ମେନ୍ଷ୍ଟ୍ରୁଆଲ୍ ସାଇକେଲ ଉପରେ ଏଇ ସେମି ଅର୍ବାନ୍ ଏରିଆରେ ଯେଉଁ ଅନ୍ଧବିଶ୍ୱାସ ଗୁଡ଼ିକ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ନିରାକରଣ କରିଥିଲେ। ତୁମ ନାଁ କ'ଣ?
ତପସ୍ୱିନୀ ନାହାକ, ତାରାତାରିଣୀ ଛକ ଆଉ ତାରାତାରିଣୀ କଲେଜର ମୁଁ ଜଣେ ଛାତ୍ରୀ। ମୁଁ ଆଜି ମୋର ସେମିନାର ଦେଇଥିଲି ମେନ୍ଷ୍ଟ୍ରୁଆଲ୍ ସାଇକେଲ ଉପରେ। ତ ମୁଁ ବି ଟିକେ ନର୍ଭସ୍ ଥିଲି, କିନ୍ତୁ ଆମ ସାର୍ଙ୍କ ଯୋଗୁଁ, ଆମ ସାର୍ଙ୍କ ଗାଇଡ଼ ଯୋଗୁଁ ମୋର ନର୍ଭସନେସ୍ ଦୂର ହୋଇଥିଲା ଆଉ ମୁଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବିଷୟରେ ସମସ୍ତଙ୍କୁ ଭଲ ଉଦାହରଣ ଏବଂ ବୁଝେଇ ମଧ୍ୟ ଥିଲି।
ତପସ୍ୱିନୀ ଆଉ ସୁକନ୍ୟା ଦେଇଥିଲେ। ଏଜୁକେଟିଭ୍ ପ୍ରେଜେଣ୍ଟେସନ୍ ଥିଲା, ଆମକୁ ନୂଆ ଟାଇମ୍ ଶିଖିବାକୁ ମିଳିଲା ଆଣ୍ଡ ଡାଉଟ୍ ବି କ୍ଲିୟର ହେଲା।
କ'ଣ ସେଥିରୁ ଶିଖିଲେ ଆଉ କ'ଣ ଆଗାମୀ ଦିନରେ ପିଲାମାନଙ୍କୁ ଇମ୍ପ୍ଲିମେଣ୍ଟ କରିବେ ବୋଲି ଭାବୁଛନ୍ତି?
ଜେନେରାଲି ଆମ ମିଥ୍ ଯାକ ଥାଉଛି, କ'ଣ କରିବା କଥା, କ'ଣ କରିବା ନାହିଁ, ସେ ଉପରେ ଆମର ଯେଉଁ ଡାଉଟ୍ ଥିଲା ସେସବୁ କ୍ଲିୟର ହେଲା। ଆଉ ଯେଉଁ ମାଲ ପ୍ରାକ୍ଟିସ୍ ଯେଉଁଟା ହେଉଛି ମେନ୍ଷ୍ଟ୍ରୁଆଲ୍ ସାଇକେଲରେ, ସେ ଯେଉଁ ଆମ ସଲ୍ଭ ହେଲା।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ତେଜ ଓଡ଼ିଶା।